ଭାରତରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଚପର ଡିଲ୍ର ତଥାକଥିତ ମିଡଲମ୍ୟାନ୍ କ୍ରିଷ୍ଟିଆନ ଜେମ୍ସ ମିସେଲ ଦୁବାଇରୁ ତାଙ୍କୁ ଭାରତ ପ୍ରତ୍ୟାର୍ପଣ କରି ଅଣାଯାଇଛି। ଆଜି ତାଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ ପାଇଁ ସିବିଆଇ ମିସେଲଙ୍କୁ ରିମାଣ୍ଡରେ ନେଇପାରେ। 3600 କୋଟି ଟଙ୍କାର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଡିଲ୍ରେ 12ଟି ଭିଭିଆଇପି ହେଲିକପ୍ଟର କିଣିବାକୁ ଭାରତର କିଛି ଟପ୍ ନେତାଙ୍କୁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସେଥିରେ ବ୍ରିଟିଶ ନାଗରିକ କ୍ରିଷ୍ଟିଆନ ମିଚେଲ ମଧ୍ୟସ୍ଥି ଥିବା ଅଭିଯୋଗ ରହିଛି। ଇଣ୍ଟରପୋଲ ନୋଟିସ୍ ବଳରେ ସେ ଗତବର୍ଷ ୟୁଏଇରେ ଗିରଫ ହୋଇଥିଲେ। ବର୍ତ୍ତମାନ ସେ ବେଲ୍ରେ ଥିଲେ। ତେବେ ଅଭିଯୋଗ ହୋଇଛି, ଭାରତରେ ନେତାଙ୍କୁ ହେଲିକପ୍ଟର କିଣିବାକୁ ଲାଞ୍ଚ ଦେବାକୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ତରଫରୁ ମିଚେଲଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଏଥିପାଇଁ ମିଚେଲଙ୍କୁ ମିଳିଥିଲା ପ୍ରାୟ 225 କୋଟି ଟଙ୍କା। କିକବ୍ୟାକ୍ ବିଷୟରେ ଜଣାପଡ଼ିବା ପରେ 2014ରେ ତତ୍କାଳୀନ ୟୁପିଏ ସରକାର ଡିଲ୍କୁ ରଦ୍ଦ କରିଥିଲେ। ଏ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଟାଣିବାକୁ ମିଚେଲଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିବା ଗତ ଜୁଲାଇ ମାସରେ ତାଙ୍କ ଓକିଲ ଅଭିଯୋଗ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହୁଛି, ବର୍ତ୍ତମାନ ରିମାଣ୍ଡରେ ଯିବେ ମିଚେଲ ଏବଂ କ'ଣ ବର୍ତ୍ତମାନର ପ୍ରକ୍ରିୟା କ'ଣ ରହିଛି ଆଶୁତୋଷ?
ଦେଖନ୍ତୁ ମଧୁସ୍ମିତା, କିଛି ସମୟ ପୂର୍ବରୁ ତାଙ୍କର ପଚରା ଉଚରା ଆରମ୍ଭ ହୋଇଛି ସିବିଆଇ ମୁଖ୍ୟାଳୟ ଯେଉଁ ସମ୍ମୁଖରେ ଛିଡ଼ା ହୋଇ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି। ଏବଂ 12ଟା ପରେ ତାଙ୍କୁ ଦିଲ୍ଲୀ ସ୍ଥିତ ଯେଉଁ ପାଟିଆଲା ହାଉସ୍ କୋର୍ଟ ଅଛି, ସିବିଆଇ କୋର୍ଟ ଯେଉଁ ଅଛି, ସେଠାରେ ତାଙ୍କୁ ପେଶ କରାଯିବ ଏବଂ ତାଙ୍କୁ ସେଠାରୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯାଇ ତାଙ୍କର ପଚରା ଉଚରା ହେବ। ସମସ୍ତ ପ୍ରକାରର କୋଶ୍ଚିନେୟାର ତିଆରି ସରିଛି। 20 ଜଣିଆ ଗୋଟିଏ ଟିମ୍ ହେଇଛି ସିବିଆଇ ତରଫରୁ, ଯାହାକୁ ଜଣେ ଇନଭେଷ୍ଟିଗେସନ୍ ଅଫିସର ତାକୁ ହେଡ୍ କରୁଛନ୍ତି। ତାଙ୍କ ପାଇଁ ଯେତେ ପ୍ରକାରର ପ୍ରଶ୍ନ ଅଛି, ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି, ସିଏ ଡିଲ୍ ବିଷୟରେ କ'ଣ ଜାଣିଛନ୍ତି, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ବିଷୟରେ, ଏ ସମସ୍ତ ବିଷୟ ପାଇଁ କୋଶ୍ଚିନେୟାର ରେଡି ହେଇକିରି ଅଛି। ଏବଂ 12ଟା ପରେ ତାଙ୍କୁ ଯେତେବେଳେ ପାଟିଆଲା ହାଉସ୍ କୋର୍ଟରେ ପେଶ କରାଯିବ, ତାପରେ ଆସିଲେ ତାଙ୍କର ପୁଣି ଯେଉଁ ପଚରା ଉଚରା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ସେଟା ନିଶ୍ଚିତ ଭାବେ କଣ୍ଟିନ୍ୟୁ କରିବ। ମୁଁ ମଧୁସ୍ମିତା ଆପଣଙ୍କୁ ଭଲ ଗୋଟେ ଇଣ୍ଟରେଷ୍ଟିଂ କଥା କହି ରଖେ। କାଲି ଏଇ ଯେଉଁ ଦୁବାଇରୁ ତାଙ୍କୁ ଯେଉଁ ପ୍ରତ୍ୟର୍ପଣ କରାଗଲା ଇଣ୍ଟରପୋଲ ଦ୍ୱାରା, ଇଣ୍ଟରପୋଲର ସାହାଯ୍ୟ ନିଆଯାଇଥିଲା ଏବଂ ଇଣ୍ଟରପୋଲ ଏବଂ ଇଣ୍ଡିଆର ସିଆଇଡି, ଏଇ ଦୁଇଟି ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଏଇ ଦୁଇଟି ଭିତରେ କୋର୍ଡିନେସନ୍ ଥିଲା ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ନିଜେ ୟାର ଲିଡ୍ କରୁଥିଲେ। ଏବଂ ମଧୁସ୍ମିତା, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଟୋଟାଲ ଅପରେସନ୍, ଯେଉଁ ସିକ୍ରେଟ୍ ଅପରେସନ୍ ଥିଲା, ତାର କୋଡ୍ ନେମ୍ ଥିଲା ୟୁନିଫର୍ମ। ସୋ ୟୁନିଫର୍ମ ନାମରେ ସମସ୍ତ ପ୍ରକାରର ସମସ୍ତ ଅଫିସର ମାନେ ଯେଉଁ ଯେଉଁ ମାନେ ଏଇ ପ୍ରତ୍ୟର୍ପଣ ଇଏରେ ମହଜୁଦ ଥିଲେ, ସେମାନେ ଏଇ କୋଡ୍ ୱାର୍ଡ଼ରେ କଥାବାର୍ତ୍ତା ହେଉଥିଲେ। ଏବଂ ଏଇ ବ୍ରିଟିଶ ନାଗରିକଙ୍କୁ ସେତେବେଳେ ଯେତେବେଳେ ଆରେଷ୍ଟ କରାଯାଇ, ପ୍ରତ୍ୟର୍ପଣ କରାଯାଇ, ଇଣ୍ଟରପୋଲ ଦ୍ୱାରା ଆରେଷ୍ଟ କରାଯାଇ ଏବଂ ଦୁବାଇରୁ ଯେଉଁ ପ୍ରତ୍ୟର୍ପଣ କରାଗଲା, କାଲି ସେ ରାତି 10:30 ବେଳେ ସିଏ ଆସି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠାରୁ ସିଧାସଳଖ ସିବିଆଇ ମୁଖ୍ୟାଳୟ, ଲୋଧି ରୋଡ଼ ସ୍ଥିତ ସିବିଆଇ ମୁଖ୍ୟାଳୟକୁ ଅଣାଯାଇଥିଲା। ମୁଖ୍ୟାଳୟରେ ତାଙ୍କର ପଚରା ଉଚରା ଆରମ୍ଭ ସରିଛି। କାଲି ରାତି ସାରା ସେ ଏଇଠି ଥିଲେ ଏବଂ ଆଜି ଦିନ 12ଟା ପରେ ତାଙ୍କୁ ଯେତେବେଳେ ନିଆଯିବ ଟ୍ରାନଜିଟ୍ ରିମାଣ୍ଡରେ ଆଣିବାକୁ ବା ଯେଉଁଟା ପ୍ରୋସେସ୍ ଅଛି ସିବିଆଇ କୋର୍ଟରେ, ଇଣ୍ଡିଆର ସିବିଆଇ କୋର୍ଟରେ, ପାଟିଆଲା ହାଉସ୍ କୋର୍ଟରେ ତାଙ୍କୁ ଉପସ୍ଥିତ କରାଯିବ ଏବଂ ତାଙ୍କଠୁ ରିମାଣ୍ଡ ଆଣିଲା ପରେ ସିବିଆଇ
ସୂଚନା ଦେଉଛନ୍ତି ଯେ ସିବିଆଇ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହୋଇଛନ୍ତି ମିଚେଲ ଏବଂ ଏକ ଲଙ୍ଗ ପ୍ରୋସେସରେ ତାଙ୍କୁ ପ୍ରତ୍ୟାର୍ପଣ କରାଯାଇଛି ଭାରତକୁ ଏବଂ ଅନେକ ତମାମ ପ୍ରସଙ୍ଗ ରହୁଛି ଯାହାକି ନିହାତି ଭାବରେ ତଦନ୍ତ ସାପେକ୍ଷ ଏବଂ ଏହାପରେ ତଦନ୍ତ କରାଯିବ। ଯେହେତୁ ରିମାଣ୍ଡରେ ନିଆଯାଉଛି, ସିବିଆଇ ତାଙ୍କୁ ରିମାଣ୍ଡରେ ନେଉଛି, ପରବର୍ତ୍ତୀ ସମୟରେ ନିହାତି ଭାବରେ ତା ଉପରେ ପରଦା ଉଠିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।